ବଡ଼ ଧରଣର ଅଦଳବଦଳ। ଏଥର ଉଚ୍ଚ ପଦସ୍ଥ ଆଇଏଏସ୍ ଅଧିକାରୀ ଅର୍ଥାତ୍ ସଚିବ ସ୍ତରରେ ହୋଇଛି ଇଏ ଅଦଳବଦଳ। ଦେଓ ରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସ ବିଭାଗର ଅତିରିକ୍ତ ଦାୟିତ୍ୱ। ବର୍ତ୍ତମାନ ଉନ୍ନୟନ କମିଶନର ମଧ୍ୟ ଅଛନ୍ତି ଦେଓ ରଞ୍ଜନ ସିଂ। ସେଭଳି ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ସହିତ ସଂସଦୀୟ ବ୍ୟାପାରର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଷ୍ଣୁପଦ ସେଠୀ ବିବାଦୀୟ ଆଇଏଏସ୍ ହେଲେ ଓଡ଼ିଶା ବନ ଉନ୍ନୟନ ନିଗମର ଅତିରିକ୍ତ ଅଧ୍ୟକ୍ଷ। ଏହା ସହିତ କେବିକେ ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ ମିଳିଛି ଅତିରିକ୍ତ ଦାୟିତ୍ୱ। ସେଭଳି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ଆଇଏଏସ୍ ଚିତ୍ରା ଅରୁମୁଗମଙ୍କୁ ଗୋପବନ୍ଧୁ ଏକାଡେମୀର ଡିଜି ଭାବେ ମିଳିଛି ନିଯୁକ୍ତି। ଶ୍ରମ ଓ ବିଜ୍ଞାନ କାରିଗର ଦାୟିତ୍ୱରେ ମଧ୍ୟ ରହିବେ ଚିତ୍ରା। ଉଷା ପାଢ଼ୀଙ୍କୁ ମିଳିଲା ନଗର ଉନ୍ନୟନ ସହ ଇଡ୍କୋ ଅଧ୍ୟକ୍ଷ ଭାବେ ଦାୟିତ୍ୱ। ଜଳସମ୍ପଦ ବିଭାଗର ନୂଆ ପ୍ରମୁଖ ସଚିବ ହେଲେ ସୁଭାଷ ଶର୍ମା। ଏନ୍ବିଏସ୍ ରାଜପୁତ ହେଲେ ପରିବହନ ବିଭାଗର ପ୍ରମୁଖ ସଚିବ। ଓଏସ୍ଆରଟିସି ଦାୟିତ୍ୱ ମଧ୍ୟ ନିଭେଇବେ ଏନ୍ବିଏସ୍ ରାଜପୁତ। ସେଭଳି ଗିରୀଶ ଏସ୍ଏନ୍ଙ୍କୁ ଓଏମ୍ସି ଅଧ୍ୟକ୍ଷ ସହିତ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମଧ୍ୟ ଅତିରିକ୍ତ ଦାୟିତ୍ୱ ମିଳିଛି। ମୃଣାଳିନୀ ଦର୍ଶୱାଲ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ବଲୱନ୍ତ ସିଂ ହୋଇଛନ୍ତି ଓଡ଼ିଶା ହାଇୱେ ଅଥରିଟି ଏମ୍ଡି। ଅତିରିକ୍ତ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ମଧ୍ୟ ବଲୱନ୍ତ ସିଂଙ୍କୁ ଦିଆଯାଇଛି। ସେଭଳି ସଚିନ ରାମଚନ୍ଦ୍ର ଯାଦବ ହେଉଛନ୍ତି କୃଷି ସଚିବ। କ୍ରୀଡ଼ା ଓ ଯୁବ ବ୍ୟାପାରର ଅତିରିକ୍ତ ଦାୟିତ୍ୱ ମଧ୍ୟ ସଚିନ ରାମଚନ୍ଦ୍ର ଯାଦବଙ୍କୁ ମିଳିଛି। ସୁଧାଂଶୁ ମୋହନ ସାମଲ କେନ୍ଦ୍ରାଞ୍ଚଳ ଆରଡିସି ଭାବେ ନିଯୁକ୍ତି ପାଇଛନ୍ତି। ଏହା ସହିତ ଅତିରିକ୍ତ ଭାବରେ ଓଡ଼ିଶା ଖଣି ନିଗମର ଦାୟିତ୍ୱ ମଧ୍ୟ ଦିଆଯାଇଛି। ସାଦିକ ଆଲମ କ୍ରୁଟ୍ର ନୂଆ ଏମ୍ଡି ଭାବରେ ନିଯୁକ୍ତ ହୋଇଛନ୍ତି। ଏହା ସହିତ ସାଧାରଣ ଉଦ୍ୟୋଗ ବିଭାଗର ମଧ୍ୟ ସଚିବ ଦାୟିତ୍ୱ ମିଳିଛି। ସେଭଳି ମାନସୀ ନିମ୍ବାଲ ହୋଇଛନ୍ତି ମିଶନ ଶକ୍ତିର ସଚିବ। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ। ଅନୁପମ ସାହାଙ୍କୁ ଓବିସିସି ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ମଧ୍ୟ ରହିବେ ଅନୁପମ ସାହା। ସେଭଳି ସଂଗ୍ରାମ କେଶରୀ ମହାପାତ୍ର ଉତ୍ତର ଓ ଦକ୍ଷିଣାଞ୍ଚଳ ଆରଡିସି ଭାବେ ନିଯୁକ୍ତି ପାଇଥିବା ବେଳେ ରଶ୍ମିତା ପଣ୍ଡାଙ୍କୁ ବିଡିଏ ଓ ସ୍ମାର୍ଟ ସିଟି ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି।